ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ତରିକୁନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ବ୍ଲକର ସମସ୍ତ କର୍ମଚାରୀ ଶାନ୍ତିପୂର୍ଣ୍ଣ ଭାବେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଉଛି। ଅନ୍ୟପଟରେ ସାଧାରଣ ଲୋକ ବ୍ଲକକୁ ଆସୁଥିବା କାମ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେପି କର୍ମୀଙ୍କୁ ଅଣଦେଖା ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ପଣ୍ଡ କରିବା ବିରୋଧରେ ତରିକୁନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବାକୁ ଥିବା ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ବିଜେପି କର୍ମୀ ବିରୋଧ କରିଥିଲେ।
ମୋତେ ଯେଉଁଭଳିଆ ଆଟାକ୍ କରାଗଲା, ସେଇଟା ବହୁତ ମୋତେ ମୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି। ମୁଁ ସେଇଥିପାଇଁ ଏଫଆଇଆର୍ ଦେଇଛି କି ମୋତେ ମୁଁ ମହିଳା ହେଇକିନା ବି ମୋତେ ଯେଉଁଭଳିଆ ଆଟାକ୍ କରାଗଲା ସର୍ବସମ୍ମୁଖରେ, ତ ତାପରେ ବି ଏପର୍ଯ୍ୟନ୍ତ ମୁଁ 4 ଦିନ 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଦୋଷୀମାନଙ୍କୁ କୌଣସି ଦଣ୍ଡ ଦିଆହେଇନି। ସେମାନେ ବାହାରେ ଓପନଲି ବୁଲୁଛନ୍ତି। ଯେଉଁମାନେ ଆମ ଉପରେ ଆଟାକ୍ କରିଛନ୍ତି, ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ସରକାର ଦଣ୍ଡ ଦିଅନ୍ତୁ। ସୁରକ୍ଷା ଆମେ ଚାହୁଁଛୁ। ଆଜି ମୁଁ ଯେମିତି ଟର୍ଚର ହେଇଛି, ସେମିତି ସମସ୍ତେ ଆମେ ଫିଲ୍ଡ ଯାଉଛୁ, ଏକୁଟିଆ ଯାଇକି କାମ କରୁଛୁ, ତ କାହା ଉପରେ କ'ଣ କେତେବେଳେ ହେବ କହିହେବନି। ତେଣୁ ଆମେ ସୁରକ୍ଷା ଚାହୁଁଛୁ।
ଏହାକୁ ନେଇ କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ ଖୁଣ୍ଟିଆ, ଡିଇଓ ସୂର୍ଯ୍ୟକାନ୍ତ ସାହୁଙ୍କୁ ବିଜେପି କର୍ମୀ ଆକ୍ରମଣ କରିଥିବାର ଜଗତସିଂହପୁର ଥାନାରେ ଏତଲା ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯଦି ସେଇ ଯନ୍ତ୍ରୀଙ୍କୁ ଅସଦାଚରଣ କରିଛନ୍ତି ବା ବାଡ଼େଇଛନ୍ତି ଯେଉଁ କହୁଛନ୍ତି, ଯଦି କରିଥିବେ ସେମିତି, ସେଇଟା ନିନ୍ଦନୀୟ କଥା। ଏଇଟା କରିବା କଥା ନୁହଁ ଗୋଟେ ସରକାରୀ କର୍ମଚାରୀ। ମାତ୍ର ଆଜି ଯେଉଁ ଖରା ହେଉଛି, ବହୁତ ଲୋକ ଆସୁଛନ୍ତି ବ୍ଲକକୁ, ଆଉ ତୁମେ ତ ଏଫଆଇଆର୍ ଦେଇଛ, ଆଇନ ତା ବାଟରେ ଯିବ ଏବଂ ନ୍ୟାୟ ମିଳିବା କଥା ଯଦି ମିଳିବ ଇନଭେଷ୍ଟିଗେସନ୍ ହେଲା ପରେ। ମାତ୍ର ଯଦି ଧାରଣା ଦେବାର କିଛି ମାନେ ନାହିଁ ଏଇଥିପାଇଁ କି ଯେ ତୁମେ ଅନ୍ୟ ଦିନ ଯେତିକି ଆଜି ଧାରଣା ଦେଇଛନ୍ତି, ସେତିକି ଲୋକ ଯଦି ପ୍ରତ୍ୟେକ ଦିନ ସେତିକି କର୍ମଚାରୀ ଯଦି ବ୍ଲକକୁ ସବୁଦିନ ଆସୁଥାନ୍ତେ, ତାହେଲେ ବହୁତ ଲୋକଙ୍କର ବହୁତ କାମ ସର୍ଟ ଆଉଟ୍ ହେଇଯାଉଥାନ୍ତା।
ମୁଁ ଘଟଣା ପାଖରେ ଠିଆ ହେଇଥିବା ସମୟରେ ଯେତେବେଳେ ଜେଇ ମ୍ୟାଡ଼ାମ୍ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଧରିକି ଆଣିକି ସେ ଘର ଭିତରେ ପୂରେଇ ଦେବାରୁ ସେ ଉତ୍ତ୍ୟକ୍ତ ହେଇକି ମୋ ଉପରେ ଆଟାକ୍ କଲେ।
କାହିଁକି ଘରେ ପୁରେଇଲେ?
ସେ ଜେଇ ମ୍ୟାଡ଼ାମକୁ ସେଠି ମାଡ଼ଗୋଳ ହେଉଥିଲା, ସେ ଦୌଡ଼ିକି ମୋ ପାଖକୁ ପଳେଇ ଆସିଲେ। ଯେତେବେଳେ ମୁଁ ତାଙ୍କୁ ଧରିକି, ଦାବି ହେଉଛି ଯେ ମୋତେ ନ୍ୟାୟ ମିଳୁ। ମୋତେ ଯେଉଁ ମାଡ଼ ହେଇଛି, ମୁଁ ଗୋଟେ ଏସ୍ ସି କାଷ୍ଟର ପିଲା, ମୋତେ ଯେଉଁ ମାଡ଼ ହେଇଛି ମୋତେ ନ୍ୟାୟ ମିଳୁ। ଆଉ ମୁଁ ଆଉ ଗୋଟେ ଦାବି କରୁଛି, ସମସ୍ତ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଦିଆଯାଉ।
ହେଲେ ଦୋଷୀଙ୍କୁ ଦଣ୍ଡ ଦିଆଯିବା ପାଇଁ ଜିଦିରେ ବ୍ଲକ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରଘୁନାଥପୁର ବିଡିଓ ବୁଝାଇବା ସତ୍ତ୍ୱେ ବ୍ଲକ କର୍ମଚାରୀ ତାଙ୍କ ଜିଦିରେ ଅଟଳ ରହିଛନ୍ତି।
ମୁଁ ନଥିଲି ସେଠି। ଏଫଆଇଆର୍ ଦିଆହେଇଛି ଆଉ ଏଫଆଇଆର୍ ଅନୁସାରେ ମୁଁ କଲେକ୍ଟରଙ୍କୁ ରିପୋର୍ଟ କରିଦେଇଛି ଯେ ଏମିତି ଗଣ୍ଡଗୋଳ ହେଇଛି ଆଉ ଏ ଦୁଇ ଜଣ ମାଡ଼ ଖାଇଛନ୍ତି, ସେଇଥିପାଇଁ ସେମାନେ ପ୍ରୋଗ୍ରାମ୍ ହେଇପାରିଲେନି। ସେଟା ସିଏ ତାଙ୍କର ପ୍ରୋଗ୍ରାମ ଉପରେ କ'ଣ ତାଙ୍କର ପର୍ସନାଲ ଇଏ ଥିଲା, ମୁଁ ପ୍ରୋଗ୍ରାମ କରେଇ ଦେଉନଥିଲେ ସେମାନେ। ଆଉ ସେଟା ତ ମୁଁ ତାଙ୍କୁ ଯାଇକି ବୁଝେଇଲିଣି ଯେ ତୁମେ କଲମ ଛାଡ଼ ସାରିକି କାମରେ ଯୋଗ ଦିଅନ୍ତୁ, ଆଉ ଆମେ ଯାହା ଆମେ ଟିକେ ଅପେକ୍ଷା କରିବା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ଆକ୍ସନ୍ ନେଉଛି ବୋଲି। କିନ୍ତୁ ସେମାନେ ଜିଦିରେ ଅଟଳ ଅଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।